ଗୋଟିଏ ହୋଟେଲରେ ବହୁଥର ଦେଖାଯାଉଥିଲା କି ଜଣେ ଭିକାରୀ ସେଇ ହୋଟେଲକୁ ଆସୁଥିଲା ଓ ଭିଡ଼ର ଲାଭ ଉଠାଇ ଭୋଜନ କରି ବିନା ପଇସା ଦେଇ ଲୁଚି ଖସି ଯାଉଥିଲା। ଦିନେ ସେ ଭିକାରୀ ସେଭଳି ଭିଡ଼ ଦେଖି ହୋଟେଲରେ ପଶି ଖାଉଥିବା ସମୟରେ ଜଣେ ବ୍ୟକ୍ତି ହୋଟେଲ ମାଲିକ ପାଖକୁ ଯାଇ କହିଲା, ସେ ଭିକାରୀ ତୁମ ହୋଟେଲରେ ଭୋଜନ କରି ବିନା ପଇସା ଦେଇ ଲୁଚି ପଳେଇବ। ସେହି ବ୍ୟକ୍ତିର କଥା ଶୁଣି ହୋଟେଲ ମାଲିକ ଅଳ୍ପ ହସି କହିଲା, ସେ ଭିକାରୀକୁ କିଛି କହ ନାହିଁ, ତାହାକୁ ଯିବାକୁ ଦିଅନ୍ତୁ, ଆମେ ଏ ବିଷୟରେ ପରେ କଥା ହେବା। ସବୁଥର ପରି ସେଥର ମଧ୍ୟ ଭିକାରୀ ଭୋଜନ କରି ଭିଡ଼ ଭିତରେ ଲୁଚି ଚାଲିଗଲା। ଭିକାରୀ ଚାଲିଯିବା ପରେ ସେହି ବ୍ୟକ୍ତି ପୁଣି ହୋଟେଲ ମାଲିକ ପାଖକୁ ଗଲା ଓ ପଚାରିଲା, ଆପଣ ମୋତେ କୁହନ୍ତୁ, ସେ ଭିକାରୀକୁ ଆପଣ କାହିଁକି ଯିବାକୁ ଦେଲେ? ବ୍ୟକ୍ତିର କଥା ଶୁଣି ହୋଟେଲ ମାଲିକ କହିଲା, ଆପଣ ପ୍ରଥମ ବ୍ୟକ୍ତି ନୁହନ୍ତି, ବହୁତ ଭାଇମାନେ ମୋତେ ଆସି ସେ ଭିକାରୀ ବିଷୟରେ କହିଛନ୍ତି। ସେ ଭିକାରୀ ହୋଟେଲ ସାମ୍ନାରେ ବସେ ଓ ଭିଡ଼ ଦେଖି ହୋଟେଲ ଭିତରେ ପଶି ଭୋଜନ କରି ଚାଲିଯାଏ। ମୁଁ ସବୁବେଳେ ସେ ଭିକାରୀକୁ ଅଣଦେଖା କରିଛି ଓ କେବେ ତାହାକୁ ଅଟକାଇ ନାହିଁ, ଆଉ ନା କେବେ ତାହାକୁ ଧରି ତାହାର ଅପମାନ କରିବାକୁ ଚେଷ୍ଟା କରିଛି। କାରଣ ମୋତେ ଲାଗେ ମୋହର ହୋଟେଲରେ ଯେଉଁ ଗହଳି ହୋଇଥାଏ, ସେ ଭିକାରୀ ଭାଇର ପ୍ରାର୍ଥନା ପାଇଁ ହୋଇଥାଏ। ସେ ଭିକାରୀ ପ୍ରତିଦିନ ହୋଟେଲ ସାମ୍ନାରେ ବସି ଭଗବାନଙ୍କୁ ପ୍ରାର୍ଥନା କରିଥାଏ କି ଜଲ୍ଦି ସେ ହୋଟେଲରେ ଭିଡ଼ ହୁଅନ୍ତୁ, ତାହାଦ୍ୱାରା ମୁଁ ଭିଡ଼ ଭିତରେ ହୋଟେଲରେ ପଶି ଜଲ୍ଦି ଭୋଜନ କରି ଫେରିଆସିବି। ଆଉ ଏହା ନିଶ୍ଚିତ ଯେ ସେହି ଭିକାରୀ ଯେତେବେଳେ ଭିତରକୁ ଆସେ, ହୋଟେଲରେ ଗହଳି ବଢ଼ିଯାଏ। ସେଥିପାଇଁ ହୁଏତ ହୋଟେଲରେ ଏତେ ଭିଡ଼ ସେ ଭିକାରୀ ପାଇଁ ହୋଇଥାଏ। ବନ୍ଧୁମାନେ, ଏହି କାହାଣୀରୁ ଆମେ ଶିଖିଲେ ଯେ କେବେ ଏହା ଭାବି ଗର୍ବ କର ନାହିଁ କି ତୁମେ କାହାକୁ ଖୁଆଉଛ। କିଏ ଜାଣେ, ହୋଇପାରେ ତୁମେ ଅନ୍ୟ କାହା ଭାଗ୍ୟର ଖାଉଛ।